ତ ଆଜ୍ଞା, ବର୍ତ୍ତମାନ ଯୋଉ ମାଆଙ୍କର ନଡ଼ିଆ ଛଡ଼ଉଛନ୍ତି, ଦିନକୁ ଆଜ୍ଞା କେତେ ନଡ଼ିଆ? Hello guys, welcome to back my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ମା ଘଟଗାଁ ତାରିଣୀ ପାଖକୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ତ ଦର୍ଶନ ପୂର୍ବରୁ ସାଙ୍ଗମାନେ, ବର୍ତ୍ତମାନ ଯିବା ପୂର୍ବରୁ ବର୍ତ୍ତମାନ ଆମେ ମାଆଙ୍କର ଯୋଉ ଥାଏ ସେ ଶଙ୍ଖା, ଚୁଡ଼ି, କୀଟକନା ଏସବୁ ନେଇକି ଯିବାକୁ ପଡ଼ିବ। ନେଇକି ଯିବା ପୂର୍ବରୁ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର ଯୋଉ ପୂଜା କମିଟି ଥାଏ, ଦେଖିପାରୁଥିବେ ଏଠି ଦୋକାନ, ଏଠି ଭୋଗ ସାମଗ୍ରୀ ଦୋକାନ। ଏଇଠି ଆମ ନିଜ ଇଚ୍ଛା ମୁତାବକ ନେଇକି ଯିବେ, କିଛି ବାଧ୍ୟତାମୂଳକ ନଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖେଇଲେ ଆପଣଙ୍କୁ, ବର୍ତ୍ତମାନ ଯିବା ସାଙ୍ଗମାନେ ମାଆଙ୍କ ପୀଠକୁ। ତ ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ପୀଠର ଏଣ୍ଟ୍ରି ଗେଟ୍ ଏଇଟା। ତା ସହିତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦର୍ଶନ ସହିତ ଆପଣଙ୍କୁ ଦେଖିବି ଯୋଉ ଆପଣଙ୍କର ଦୂର ଦୂରାନ୍ତର ଯୋଉ ମାଆଙ୍କର ନଡ଼ିଆ ଆସେ, ସେଇ ନଡ଼ିଆଟା କୋଉଠି ରଖାଯାଏ ଆଉ ନଡ଼ିଆଟା ରଖି ସାରିଲା ପରେ କ'ଣ କରାଯାଏ, ସେଇଟା ତା ସହିତ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ସ୍ପେଶାଲ ମାଆଙ୍କର ପ୍ରସାଦ କୋଉ ଜାଗାରେ ସେବନ କରାଯାଏ ଆଉ କେମିତି ଲୋକ କ'ଣ କ'ଣ ମାଆଙ୍କର ସେବନ କରାଯାଏ। ତ ଏସବୁ ଟପିକ୍ ନେଇକି ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଡେରି ନ କରିକି ଆମେ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ହେଉଛି ମାଆଙ୍କର ପ୍ରମୁଖ ଦ୍ୱାର। ଏଇଠି ବର୍ତ୍ତମାନ ଦେଖ ମା ପୂଜା ପାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଏଇଠି ମା ଯୋଉ ଜୁମିଂ କରି ଦେଖୁଛି, ଏଇ ଜାଗାରେ ଯୋଉ ଆମର ଯୋଉ ଧୂପ ହୁଳହୁଳି ଚାଲିଛି, ସେଇ ଜାଗାରେ ବର୍ତ୍ତମାନ ସାଙ୍ଗମାନେ ମା ଏଇଠି ବିରାଜମାନ ହେଇଥାନ୍ତି। ତ ଏଇ ଜାଗାକୁ ଯାଇକି ଆମେ ଦର୍ଶନ କରିଥିଲୁ। ତ ଦର୍ଶନ କରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠି ପ୍ରମୁଖ ଦ୍ୱାରରୁ ବର୍ତ୍ତମାନ ଆମେ ଆସିଲୁ।
ଡାହାଣ ପଟେ ଶୁଣ।
ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ସାରିଲେ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ନେଇକି ଯିବି ସ୍ପେଶାଲ ଫର୍ ଆଜିର। ତ ଦେଖିବେ ଆପଣଙ୍କୁ ନଡ଼ିଆ ବର୍ତ୍ତମାନ ମାଆଙ୍କର ଯୋଉ ଦୂର ଦୂରାନ୍ତରୁ ଆସେ, ମାଆଙ୍କର ଯୋଉ ମନସ୍କାମନା କରି ଲୋକ ପଠେଇଥାନ୍ତି ନଡ଼ିଆ, ସେଇଟା କୋଉ ଜାଗାରେ ମାଆଙ୍କ ନଡ଼ିଆ ରଖାଯାଏ ଆଉ ନଡ଼ିଆ ରଖି ସାରିଲା ପରେ କ'ଣ କରାଯାଏ, ସେଇଟା ହେଉଛି ବହୁତ ବଡ଼ ଗୋଟେ ଆପଣଙ୍କୁ ଆପଣ ବି ଦଉଥିବେ ମାଆଙ୍କୁ ତ ମାଆଙ୍କ ନାଁରେ।
ସେବନର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ସୂଚନା କେନ୍ଦ୍ରରୁ ଟିକେଟ ସଂଗ୍ରହ କରିନିଅନ୍ତୁ। ଟିକେଟର ମୂଲ୍ୟ 55 ଟଙ୍କା। ବିଶେଷ ସୂଚନା, ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ରିହାତି ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡେରି ନ କରିକି ଶୀଘ୍ର ଯିବା ଆମେ ମାଆଙ୍କ ବର୍ତ୍ତମାନ ଯୋଉ ନଡ଼ିଆ କୋଉଠି ରଖାଯାଏ ସେଇଠି ଦେଖିବା।
ଯେଉଁ ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ
ଏ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ମାଆଙ୍କର ଯୋଉ ନଡ଼ିଆ ବର୍ତ୍ତମାନ ଯୋଉ ରଖାଯାଏ, ଯୋଉ ମାନସିକ ନଡ଼ିଆ, ସେଟା କୋଉ ଜାଗାରେ ରଖା, ଚାଲନ୍ତୁ ବର୍ତ୍ତମାନ ଦେଖିବି। ଏ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଇଠି ମାଆଙ୍କର ନଡ଼ିଆ ଏଇଠି ରଖାଯାଏ। ତ ଦେଖିପାରୁଥିବେ ବର୍ତ୍ତମାନ ନଡ଼ିଆ ମାଆଙ୍କର ଏଠି ଯାଉଛି ଏଇଠୁ। ତ ନଡ଼ିଆ ତ ଯୋଉ ଗୋଟା ନଡ଼ିଆ ତ ସାଙ୍ଗମାନେ, ଏଇଟା ନଡ଼ିଆ ଫଟେଇବା ତ ଅସମ୍ଭବ ନା। ତ ତେଣୁ ଯୋଉ ଗୋଟା ନଡ଼ିଆଟାକୁ କେମିତି ବର୍ତ୍ତମାନ ଏବେ ଛଡ଼ାଯାଏ, ଚାଲନ୍ତୁ ଆପଣ ଦେଖେଇବି, କେତେ ଶୀଘ୍ର ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଭାଇଙ୍କୁ ବି ପଚାରିଥିଲି, ସେ କହିଥିଲେ ମୋତେ କେମିତି କ'ଣ ନଡ଼ିଆ ଛଡ଼ାନ୍ତି, କେତେ କେତେ ଦିନରେ କେତେଟା ନଡ଼ିଆ ଛଡ଼ାନ୍ତି। ଦେଖିପାରୁଥିବେ ନଡ଼ିଆ ଛଡ଼େଇଥିବା ଦୃଶ୍ୟ। ଇଏ ଦେଖିପାରୁଥିବେ, ଛଡ଼େଇ ସାରିଲା ପରେ ବର୍ତ୍ତମାନ ଦୃଶ୍ୟ ଦେଖିବେ। ଏଇ ନଡ଼ିଆଟା ବର୍ତ୍ତମାନ ଛଡ଼ା ସରିଲା।
ଏ ଛଡ଼େଇ ସାରିଲା ପରେ ସାଙ୍ଗମାନେ, ବର୍ତ୍ତମାନ କ'ଣ ହବ ସେଇଟା ଆପଣଙ୍କୁ ଦେଖେଇବି। ନଡ଼ିଆଟା କୁଆଡ଼େ ଯିବ, ଯାଉଛି, କୁଆଡ଼େ ଯିବ, ଏ ଛଡ଼ା ନଡ଼ିଆଟା କୋଉଠିକି ଯିବ। ତ ଆଜ୍ଞା, ବର୍ତ୍ତମାନ ଯୋଉ ମାଆଙ୍କର ନଡ଼ିଆ ଛଡ଼ଉଛନ୍ତି, ଦିନକୁ ଆଜ୍ଞା କେତେ ନଡ଼ିଆ ଦିନକୁ ଛଡ଼ାନ୍ତି ଆପଣ?
1500, 2000, 2500।
ଆପଣ ନିଜେ ଦିନକୁ 1500ରୁ 2000 ନଡ଼ିଆ ଛଡ଼ାନ୍ତି ନାଇଁ କି? ଆଚ୍ଛା, ଡେଲି ଦିନକୁ କେତେ ମାଆଙ୍କ ନଡ଼ିଆ ଆସେ?
30,000, 40,000, 40,000। କ'ଣ ହେଲା? ନମୁନେ ନମୁ ବାବା।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନଡ଼ିଆ ତ ଛଡ଼ା ଦେଖେଇଲି। ବର୍ତ୍ତମାନ ଆପଣ ଦେଖିବେ, ଆପଣ ନଡ଼ିଆ କୋଉଠି ଯାଉଛି ସେଇଟା ଦେଖିବେ ଆପଣଙ୍କୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ବର୍ତ୍ତମାନ ନଡ଼ିଆ ବର୍ତ୍ତମାନ ରେଡ଼ି ଅଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ଯୋଉଟା ଛଡ଼ା ହେଇଥିଲା, ଏଇଟା ବର୍ତ୍ତମାନ ସାଙ୍ଗମାନେ ବାହାରିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବେ କୋଉ ଜାଗା ବର୍ତ୍ତମାନ ନଡ଼ିଆ ଯାଏ। ଏ ଦେଖିପାରୁଥିବେ, ବର୍ତ୍ତମାନ ଏଇ ପାର୍ଶ୍ୱରେ ବର୍ତ୍ତମାନ ନଡ଼ିଆ ରଖାଯିବ ଏଇଟା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏଇ ଦେଖନ୍ତୁ, ଏଠି ଯୋଉ ସାମ୍ନାରେ ଅଛି ମନ୍ଦିର, ଏଠି ମାଆଙ୍କର ମନ୍ଦିର ଅଛି। ଏଇ ମାଆଙ୍କ ମନ୍ଦିର ପାଖରେ ବର୍ତ୍ତମାନ ନଡ଼ିଆ ରଖାଯିବ। ଏଇ ଯୋଉ ଗାଡ଼ି ଥୁଆ ହେଇଛି ସାଙ୍ଗମାନେ ଦେଖିବେ, ଏଇ ଗାଡ଼ି କୋଉଥିପାଇଁ ଛିଡ଼ା ହେଇଛି ସେଇଟା ବି ଆପଣଙ୍କୁ ବି ମୁଁ କହିବି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ନଡ଼ିଆ ବର୍ତ୍ତମାନ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନଡ଼ିଆ କୋଉଠି ଯିବ। ଦେଖିପାରୁଥିବେ, ଏଇ ନଡ଼ିଆ ବର୍ତ୍ତମାନ ମାଆଙ୍କ ଭିତରକୁ ପଶିଲା। ଦେଖନ୍ତୁ, ଏଠି ମାଆଙ୍କ ନଡ଼ିଆ ମନ୍ଦିର ଭିତରେ ରହିଲା। ଦେଖିପାରୁଥିବେ, ଦେଖନ୍ତୁ, ମାଆଙ୍କ ନଡ଼ିଆ ଖାଲି ହେଇଗଲା। ଏଥର ଯିବା, ଦେଖିବା ଆମେ ନଡ଼ିଆ ବର୍ତ୍ତମାନ କ'ଣ ହଉଛି। ତାପରେ ଦେଖିବା ୟା ପର ଦୃଶ୍ୟ ଯେ ନଡ଼ିଆ ତ ଏଇଠୁ ଆସିଲା, ଏଇଠୁ ଆସିକି ସେଠି ରଖାଗଲା। ତ ତାପରେ ଦେଖିବା ଆମେ ନଡ଼ିଆ କୋଉଠି କ'ଣ କରାଯିବ। ଏ ଯୋଉ ଛଡ଼ା ନଡ଼ିଆଟା ଏ ଦେଖିପାରୁଥିବେ, ଯୋଉ ନଡ଼ିଆ ରଖିଥିଲେ, ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡରେ ଭାଇନା ଛଡ଼େଇ ନଡ଼ିଆ ଫଟଉଛନ୍ତି ମାଆଙ୍କ ପାଖରେ। ଏ ଦେଖନ୍ତୁ, ଏଇଠି ଯୋଉ ନଡ଼ିଆଟା ରଖା ହେଇଥିଲା ସାଙ୍ଗମାନେ, ସେଟା ସେଇ ନଡ଼ିଆ। ତ ଦେଖିପାରୁଥିବେ, ବର୍ତ୍ତମାନ ନଡ଼ିଆ କେତେ ଶୀଘ୍ର କେତେ ସ୍ପିଡରେ ବାଡ଼ଉଛନ୍ତି। ଦେଖନ୍ତୁ, ଏଇ ଯୋଉ ନଡ଼ିଆଟା ମାଆଙ୍କ ପାଖରେ ଚଢ଼େଇଲେ, ଏଇଟା ଆମେ ଯୋଉ ଆମ ମନସ୍କାମନା ପାଇଁ ଆପଣ ଦୂର ଦୂରାନ୍ତରୁ ନଡ଼ିଆ ଆସିଥାଏ, ସେଇ ନଡ଼ିଆଟା ଯୋଉ ଭାଇ ଆମର ଛଡ଼ଉଥିଲେ। ଏଇଠି ଅଛନ୍ତି ମା। ଏଇ ପାଖରେ ନଡ଼ିଆ ବାଡ଼େଇକି ଦର୍ଶନ କରିକି ଟୋଟାଲ ମନ୍ଦିର ନଡ଼ିଆ ବାଡ଼ାଯାଏ। ଏଇ ନଡ଼ିଆ ଯୋଉ ବାଡ଼େଇ ସାରିଲା ପରେ ଏଇ ଯୋଉ ଫଟା ନଡ଼ିଆଟା କୋଉଠି ଯିବ ସେଇଟା ଆପଣ ଦେଖିବେ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଆପଣ ଗାଡ଼ି କହୁଥିଲି, ସେଇ ଗାଡ଼ି ଉପରେ ଲୋଡ କରିକି ଯାଏ ଯୋଉ ଫଟା ନଡ଼ିଆ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ହଉଛି ଆଜ୍ଞା ଫଟା ନଡ଼ିଆ। ତାପରେ ଆପଣ ଫଟା ନଡ଼ିଆ ପରେ ନିଲାମ ହେଇଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଏ ନଡ଼ିଆଟା କ'ଣ କରନ୍ତି ନା ଭୋଗର ମା ଗୋଟେ ନଡ଼ିଆ ଖଜା ହୁଏ, ବିଭିନ୍ନ ପ୍ରକାର ମାଙ୍କର ଖଜା ତିଆରି କରାଯାଏ ନଡ଼ିଆ ଉପରେ, ତ ସେଇଟା ତିଆରି କରାଯାଏ। ତ ସାଙ୍ଗମାନେ, ପୁରା ଓଭରଅଲ୍ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବର୍ତ୍ତମାନ ବି ମାଙ୍କର ଯୋଉଠି ଭୋଗଶାଳା ସେଇଠି ଯିବା, ସେଇଠି ମାଙ୍କର ପ୍ରସାଦ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଜାଗାରେ ମାଙ୍କର ପ୍ରସାଦ ସେବନ କରାଯାଏ। ଦେଖିପାରୁଥିବେ, ବର୍ତ୍ତମାନ ଚେୟାର ଟେବୁଲ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ବଢ଼ିଆ କରି ମାଙ୍କ ଭିତରଟା ହେଇଛି। ଦେଖିପାରୁଥିବେ, ଏଠି ଶାଳପତ୍ରରେ ମାଙ୍କର ପ୍ରସାଦ।
ଗୋଟେ ଭାଗ୍ୟର ସୌଭାଗ୍ୟ ପ୍ରାପ୍ତି ମିଳିଥାଏ ଯେହେତୁ ଖାଇସାରିଲା ପରେ। କୁହାଯାଏ ଯେ ଶାଳପତ୍ର କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଗୋଲ୍ଡେନ୍ ଥାଳି। ତ ଦେଖିପାରୁଥିବେ ଏଠି ମାଆଙ୍କର ପ୍ରସାଦ ଏଇଠି। ସାଙ୍ଗମାନେ, ଗୋଟେ ପ୍ରସାଦ ପାଇବା ପାଇଁ ଗୋଟେ ଆପଣ ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ର ଦାମ ହେଉଛି 55 ରୁପିଜ୍। ତ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କର ଖେଚୁଡ଼ି ଭୋଗ କରାଯାଏ। ତ ଖେଚୁଡ଼ି ଭୋଗ ଦିଆହେଲା। ଖେଚୁଡ଼ି ଭୋଗ ସହିତ ବର୍ତ୍ତମାନ ଡାଲି ଦିଆଯିବ। ଦେଖନ୍ତୁ, ଡାଲି ଦେଲେ ଏଇଠି। ତା ସହିତ ସାଙ୍ଗମାନେ, ବର୍ତ୍ତମାନ କିଛି ଗୋଟେ ପନିର ଗୋଟେ ସବଜି ଅଛି। ତାପରେ ଗୋଟେ ଖଟା ଦେଖିବେ ସାଙ୍ଗମାନେ, ଖଟା ବି ଅଛି ଗୋଟେ। ଏଇଟା ଦେଖ ମାଙ୍କର କ୍ଷୀରି। ତ ୟା ସହିତ ମାଙ୍କର କ୍ଷୀରି ବି ଦିଆଯାଏ, ଦେଖିପାରୁଥିବେ ଏଠି। ଏ ଦେଖନ୍ତୁ, ଏଠି ଆଉ ଗୋଟେ ତରକାରୀ ଦିଆହେଲା ଏଠି ମାଙ୍କର। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରସାଦ ସେବନ କରିବି। ମୋର ଟାଇମ୍ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଆପଣ ଦେଖିଲେ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଠି ପ୍ରସାଦ ସେବନ କରିବାକୁ ଯାଉଛି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ପୁରା ମାଆଙ୍କର ଦର୍ଶନ କରେଇଲି, ନଡ଼ିଆ କେଉଁଠି ଆସିଥିଲା, ଯେଉଁ ମନସ୍କାମନା ନଡ଼ିଆ, ସେଇଠି ଦେଖେଇଲି। ତ ଯଦି ସାଙ୍ଗମାନେ ବର୍ତ୍ତମାନ ମୋ ବ୍ଲଗ୍ ଭଲ ଲାଗିଥିବ, ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଥିଲା ବ୍ଲଗ୍। ତାହେଲେ ସାଙ୍ଗମାନେ, କମେଣ୍ଟଟା ନିହାତି କରନ୍ତୁ। ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ। କି କମେଣ୍ଟ କଲେ ହିଁ ସାଙ୍ଗମାନେ।